ଆଜି ଉମରକୋଟ ବିଜେପି ପାର୍ଟି ତରଫରୁ ଏକ କୁଶପୁତ୍ତଳିକା ଦାହ ରାଲି ମାଧ୍ୟମରେ କରାଯାଇଥିଲା। ଗତ ଦୀର୍ଘ 5 ଦିନ ଧରି ପଶ୍ଚିମ ଓଡ଼ିଶାର ତିନୋଟି ସ୍ଥାନରେ IT ବିଭାଗର ଚଢ଼ାଉ ଦ୍ୱାରା 500 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଟଙ୍କା ମଦଭାଟି ମାଲିକ, ମଦ ମାଫିଆଙ୍କ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଥିଲା ଏବଂ କଳା ଟଙ୍କାର ମୁଖ୍ୟ ଆସାମୀ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ର କଂଗ୍ରେସ ସାଂସଦ ଧିରୋଜ ସାହୁଙ୍କ ଏତେ ପରିମାଣର ଟଙ୍କା ମେସିନ୍ ସାହାଯ୍ୟରେ ଗଣିବାରେ ବ୍ୟାଙ୍କ କର୍ମଚାରୀ ମଧ୍ୟ ନୟାନ୍ତ ହୋଇପଡ଼ିଥିଲେ। ଏହି କଳାଟଙ୍କା କାରବାରରେ ରାଜ୍ୟ ସରକାରଙ୍କ କିଛି ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା କଥା ମଧ୍ୟ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଓ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ କଂଗ୍ରେସ ସାଂସଦ ଧିରୋଜ ସାହୁ ଏବଂ ସମ୍ପୃକ୍ତ ବିଜେଡି ନେତା ମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପରିସରକୁ ଆଣିବା ଦାବିରେ ଏକ ରାଲି ବାହାର କରି ଉମରକୋଟ ନୂଆ ବସ୍ଷ୍ଟାଣ୍ଡଠାରୁ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ଜିଲ୍ଲା ସମ୍ପାଦକ ରାମ ନାୟକ, ଜିଲ୍ଲା ମହିଳା ସମ୍ପାଦିକା ମନ୍ଦିରା ନାୟକ, ନଗର ସାଧାରଣ ସମ୍ପାଦକ ପ୍ରଭାତ ନାୟକ, ନଗର ଉପସଭାପତି ରମେଶ ଦାସ, ମିଲୁ ପଣ୍ଡା, ସତ୍ୟ ବେହେରା, ପ୍ରମୋଦ ନାୟକ, ରାମହରି ସାହୁ, ହରପ୍ରସାଦ ପାଣିଗ୍ରାହୀ, ତପନ ଦାସ, ରାମ ଗଣ୍ଡ, ବାବୁ ଶର୍ମା ପ୍ରମୁଖ ବହୁତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
500 କୋଟି କଳା ଟଙ୍କାର ସିବିଆଇ ତଦନ୍ତ ଆମର ଦାବି।
ଟଙ୍କା ସିବିଆଇ ତଦନ୍ତ ଆମର ଦାବି। ଆରେ, ଓଡ଼ିଶାରେ ଧରା ପଡ଼ିଥିବା 500 କୋଟିର ସିବିଆଇ ତଦନ୍ତ ଆମର ଦାବି। ରାଜ୍ୟସଭା ଏମପି ଧୀରଜ ସାହୁକୁ ଗିରଫ କରିବା ଆମର ଦାବି। ରାଜ୍ୟସଭା ଏମପି ଧୀରଜ ସାହୁକୁ ଗିରଫ କରିବା ଆମର ଦାବି। ଆରେ, ଓଡ଼ିଶାରେ ଧରା ପଡ଼ିଥିବା 500 କୋଟି ସିବିଆଇ ତଦନ୍ତ ଆମର ଦାବି। ଓଡ଼ିଶାରେ ଧରା ପଡ଼ିଥିବା 500 କୋଟି ସିବିଆଇ ତଦନ୍ତ ଆମର ଦାବି। ଧୀରଜ ସାହୁକୁ ଗିରଫ କରିବା ଆମର ଦାବି। ଭାରତ ମାତା।
ଉମରକୋଟରୁ ଏମ୍ ଦିନାସ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।